କ'ଣ ତାକୁ ଏତେ ଗୋଟେ ପୋଇ କ'ଣ ଯୋଗାଡ଼ କଲୁ? ମାଛ ବନେଇକି ଆସିଥିଲେ।
ହଁ ବା, ଆଜି ନନାଙ୍କ ଇଚ୍ଛା ହେଇଛି କି ଅପି ବନେଇବ ଆଉ ଭୋଜି ଷ୍ଟାଇଲର ପୋଇ ଘାଣ୍ଟିଆ।
ସେ ଯୋଉ ମାଛ ପୋଇ ଦେଇକି ବନାନ୍ତି।
ମାଛ ପୋଇ ଦେଇକି ଯୋଉ ଘାଣ୍ଟିଆ, ତା ପାଇଁ ମୁଁ ଏଠି ସବୁ ରେଡି କରିଦେଇଛି। ଆଉ ଆପଣ ସେଦିନ ଯୋଉ ଗୋଟେ ଗୋଟା ଭଜା ବନେଇ ନଥିଲେ ବାଇଗଣର, ତ ବହୁତ ଟେଷ୍ଟି।
ସେ ବାଇଗଣ ବନେଇ
ହଁ, ସେଇଟା ବନେଇବେ ଆପଣ।
ମାଛ ସହିତ ସେ ବାଇଗଣ ଫ୍ରାଏ।
ବାଇଗଣ ଫ୍ରାଏ କରିବେ।
ଆଉ ଗୋଟେ ମାନେ ଖଟା ଖଟା ଆଇଟମ କିଛି ତ ଗୋଟେ କରିବାକୁ ପଡିବ ତାହେଲେ।
ଖଟା ଆଇଟମ୍।
ଆଳୁ ରାଇତା ବନେଇ।
ଡାଲି ତ ବନଉଛ ନା?
ହଁ, ଡାଲି ତ ବନଉଛି, ଆଳୁ ରାଇତା ତାହେଲେ ବନେଇଦବା। ଭାତ, ମାଛ ଘାଣ୍ଟ ଇଏ ଏତିକି ହେଇଯିବ ନାଇଁ କି?
ହୁଁ।
ଏ ଘାଣ୍ଟିଆଟା ଯୋଉଟା, ମାନେ ଏଥିରେ ଡାଲିର ୟୁଜ ହବନି ବୋଧେ?
ନା, ଏଇଟା ପ୍ଲେନ୍ ବାଲା, ଖାଲି ପୋଇ, ମାଛ ଆଉ ଏ ପରିବା ଫରିବା ପଡ଼ିକି ଆଉ।
ମାନେ ଓକେ, ତା ଦେହରେ ଡାଲିର ୟୁଜ ନାହିଁ।
ଡାଲିର
ତାହେଲେ ମୁଁ ଡାଲି ଅଲଗା ବନେଇ ଦଉଛି ଆଉ ଏଇଟା ଅଲଗା ବନେଇ ଦଉଛି, ଆଉ କ'ଣ ହେଲା। ହଉ, ଚାଲନ୍ତୁ ଗୋଟେ ଭୋଜି ଷ୍ଟାଇଲର ଥାଳି ବନେଇବା। ଆପଣମାନଙ୍କୁ ଶାଶୁ ବୋହୂ ଥାଳିକୁ ଅନେକ ଅନେକ ସ୍ୱାଗତ। ଆଜି ଅପି ତା ଷ୍ଟାଇଲରେ ବନେଇବ ପୋଇ ମାଛର ଘାଣ୍ଟ, ଆଉ ମୁଁ ଗୋଟେ ବଢ଼ିଆ ବାଇଗଣର ଗୋଟା ଫ୍ରାଏ ବନାଏ। ମାନେ ସେଇଟା ବାଇଗଣ କଟା ହେଇକି ବନିବ, କିନ୍ତୁ କେମିତି ଷ୍ଟାଇଲରେ ବନୁଛି ତାକୁ ଦେଖିବେ ଆଗକୁ ଯାଇକି। ତା ସହିତ ଆଳୁର ରାଇତା ବନେଇବା। ଏ ସବୁକୁ ନେଇ ଆମର ଆଜିର ଥାଳି ନିହାତି ଭଲ ଲାଗିବ। ମାନେ ଘରେ ଗୋଟେ ସାଧା ସିଧା ସିମ୍ପଲ୍ ଥାଳି ବନେଇବାକୁ ଚାହୁଁଥିବେ, କିନ୍ତୁ ଭୋଜିର ଟେଷ୍ଟ ବି ଟିକେ ଆସୁଥିବ, ସେଇ ଟାଇପ୍ର ଥାଳିଟା। ଯଦି ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆପଣଙ୍କ ଭଲ ପାଇବା ଏମିତି ଦେଉଥିବେ। ତ ଚାଲନ୍ତୁ କ୍ୱିକଲି ଷ୍ଟାର୍ଟ କରିବା ଆମର ଆଜିର ଥାଳି ରେସିପି। ଆମର ପୋଇ ଘାଣ୍ଟ ପାଇଁ।
ଏଇଟା ଆକ୍ଚୁଆଲି ପୋଇ ଛେଞ୍ଚଡ଼ା।
ପୋଇ ଛେଞ୍ଚଡ଼ା।
ତାକୁ।
ହଁ, ତ କଖାରୁ।
ଖାଇଛ ତମେ? ରୁହ ଆଗ।
ବାବୁ ଦେଖ, ମୁଁ ଆଇଁଷ ତ ମୂଳରୁ ଖାଉନଥିଲି, ତ ଯେତିକି ଯାହା ତମେ ମାନେ ବନେଇଛ, ଯାହା ଯାହା ରେସିପି, ମୁଁ ସେଇଆ ହିଁ
ଏଇ ଆଇଟମ୍ ବାହାଘରରେ ଆଗରୁ ବହୁତ ଗୋଟେ କମନ୍ ଆଇଟମ୍ ଥିଲା। ଯାହା ଘରେ ହେଲେ ବି ପୋଇ ଛେଞ୍ଚଡ଼ା ନ ହେଇଛି ମାନେ କି ଭୋଜି?
ଘାଣ୍ଟର ଦି ତିନି ଭେରାଇଟି।
ଘାଣ୍ଟ ହୁଏ, କିନ୍ତୁ ପୋଇ ଛେଞ୍ଚଡ଼ା ନିହାତି ହବ। ଆଉ
ବନ୍ଧାକୋବି ଘାଣ୍ଟ ବନାନ୍ତି, ସେଟା
ଆଉ ମ୍ୟାକ୍ସିମମ୍ ବାହାଘର କ'ଣ ଏଇ ମେ ଜୁନରେ ହଉଥିଲା। ମେ ଜୁନରେ ହେଲା ବେଳକୁ ସେତେବେଳେ ପୋଇ ଧୁମ୍ ମିଳେ।
ହଁ, ସେଇଥିପାଇଁ ପୋଇ
ସେଇଟା ବି ନନା ଦିନେ ବନେଇବ।
ମୁଁ ଏଇ ଗୋଟିଏ ଜିନିଷ ହିଁ ଜାଣିଛୁ କି ନାଇଁ ପପି, ମୁଁ ଏଇ ଗୋଟିଏ ଜିନିଷ ହିଁ ଖାଉଥିଲି ଆଗରୁ ପୋଇ ଛେଞ୍ଚଡ଼ା ହେଲେ, ନହେଲେ ପୋଇ ମୁଁ ହାତ ମାରେନି।
ପୋଇ ଛେଞ୍ଚଡ଼ା ମାନେ ମତେ ତ ପୋଇ ଶାଗ ଏମିତିରେ ବି ପସନ୍ଦ, ତ ସେଇ ହିସାବରେ ବାସ୍ ଯାହା ପୋଇରେ ବନେ ମୁଁ ଖାଇଦିଏ।
ଇଏ ବହୁତ tasty ଲାଗେ।
ତ ଚାଲ, ଆଜି ମାଛ ବନେଇବା ଯଦି, ତ ଆ ହିସାବରେ କ'ଣ ପୋଇ ନାଡ଼ ଗୁଡ଼ାକ ବି ଯେତକ ସେ ଡଙ୍କଟା ବି ମାନେ ନବାର ଅଛି, ପତ୍ର ବି ନବାର ଅଛି ଆମକୁ।
ଡଙ୍କ ପଡ଼ିବ, ଆଉ କଖାରୁ, ଆଳୁ।
ତ ୟାର କ୍ୱାଣ୍ଟିଟି ମାନେ କେମିତି ଡିସାଇଡ୍ କରିବ? ଯଦି ଅଧ କେଜି କି କେଜିଏ ମାଛ ତମେ ନେଇଛ, କେଜିଏ ମାଛ ହିସାବରେ ହେଲେ
ଏଥିରେ ମାଛ ପିସ୍ ଯେତିକି ମେନ୍ ନୁହେଁ, ଏଥିରେ ମେନ୍ ହଉଛି କ'ଣ ନା ମୁଣ୍ଡ ଆଉ ଲାଞ୍ଜ ପୋଇ ଛେଞ୍ଚଡ଼ାରେ।
ପିସ୍ ବେଶୀ ପଡ଼ିବନି?
ପିସ୍ ଆମେ ପକେଇବା, କିନ୍ତୁ ପଡ଼େନି, ଆମେ ପକେଇବା।
ଆମେ ପକେଇବା, କିନ୍ତୁ କମ୍ ପଡ଼ିବ।
ହଁ, ଆମେ ଯେହେତୁ
ଆଚ୍ଛା, ସେ ମାନେ ଭୋଜିରେ ଯୋଉ ମୁଣ୍ଡ
ମୁଣ୍ଡ ଆଉ ଲାଞ୍ଜ ଯାହା ବଞ୍ଚେ, ସିଏ ସବୁ ସେଇଥିରେ ପଡ଼େ, ହଁ।
ଛେଚିକିରି କରିଦିଅନ୍ତି। ଆଚ୍ଛା, ମସଲାରେ ଆମେ କ'ଣ କ'ଣ ୟୁଜ୍ କରିବା?
ମସଲା ପାଇଁ ମୁଁ ଏଠି ପିଆଜ କଟା ନେଇଛି, ଏଇଟା କଟା ଆଜି ୟୁଜ୍ କରିବା। ଆଉ ରସୁଣ, ଅଦା, ଜିରା ପେଷ୍ଟ ଆଉ
ଅପିର ମସଲା କମ୍।
କମ୍ ମସଲାରେ ପୁରା ବନଉଛି ବା, କିନ୍ତୁ ଟେଷ୍ଟି। ଆପଣ ମାନେ ଦେଖିକିରି ମୁଁ ଜାଣିନି କେମିତି ଭାବୁଥିବେ, କିନ୍ତୁ ଯଦି ଜଣେ ଯିଏ ବି ଏକ୍ଜାକ୍ଟଲି ସେ ଯେତିକି ଯେତିକି ଦେଖୁଛି ସେତିକି ମସଲାରେ କରିବେ ନା, ଏତେ ଟେଷ୍ଟି ବନିବ।
ଭଲ taste ଆସିବ।
ମାନେ ଖୁବ୍ କମ୍ ତେଲ ମସଲାରେ ତାର ବଢିଆ ରୋଷେଇ, ସେଇଥିପାଇଁ ମା ଭାରି ପସନ୍ଦ କରନ୍ତି। ତ ଇଏ ହେଲା ରସୁଣ ଗୋଟେ ଖଣ୍ଡେ ନିଆ ହେଇଛି, ଆଉ ଗୋଟେ ଅଧ ଚାମଚ ଜିରା, ବଡ ଖଣ୍ଡେ ଅଦା ନିଆ ହେଇଛି।
ଜିରା, ସେଠି ଅଦା। ତାକୁ paste କରିଦବା।
ଏତକ ପେଷ୍ଟ ଅଲଗା ହବ, ପିଆଜଟା କଟା ୟୁଜ୍ ହବ।
ପିଆଜ କଟା
ଆଉ ଡାଲଚିନି, ଅଳେଇଚ ତୋର ଛେଚା।
ଲାଷ୍ଟରେ ଗରମ ମସଲା ୟୁଜ୍ ପାଇଁ ଆଉ ଜିରା ଲଙ୍କା ଗୁଣ୍ଡ ଟିକେ ଦବା।
ତ ଏତିକି ହଉଛି ଜାଣି ଯୋଗାଡ଼। ମାଛ ତ ଆମେ ଛାଣିକି ରଖିଦେଇଛେ, ଆଉ କଣ?
ମାଛ ଛାଣି ଦେଇଛେ।
ହଁ, ତୁ ଷ୍ଟାର୍ଟ କର ଏଟା, ମୁଁ ମୋର ବାଇଗଣ ଷ୍ଟାର୍ଟ କରିଦଉଛି।
ଆପଣ ବାଇଗଣ ଭଜାଟା ଏଠି ତେଲ ଗରମ ହେଇଗଲାଣି।
ହଁ।
ମୁଁ ସେଥିରେ ପୋଇ, ଆଳୁ, କଖାରୁ ଏକା ସାଙ୍ଗେ ପକେଇକି ତାକୁ ଟିକେ, ଏଇଟା ଆକ୍ଚୁଆଲି ଛଣା ହୁଏ।
ଏଇଟା ପୁରା ମାନେ ବାହାଘରରେ ପୁରା ବଡ କଡେଇରେ ଛାଣି ଦିଅନ୍ତି।
ବଡ଼ ବଡ଼ ଛାଣି ଦିଅନ୍ତି। ଆମର ଯେହେତୁ ଅଳ୍ପ ଜିନିଷ ହେଉଛି, ଛାଣି ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ଇଏ ତେଲ ଦେଇକିରି ଭାଜି ଦଉଛି, ଟିକେ ଅଧିକା ତେଲ ଦେଇକିରି ଭାଜିଲା ଭଳିଆ କରୁଛି ଅପି ଆଉ।
ତାକୁ ଭାଜିଲା ଭଳିଆ ହିଁ କହୁଛି, ଏଇ ଛଣା ଭଳିଆ ହିଁ ଲାଗିବ ଟେଷ୍ଟ। ଏ ପୋଇ ଆଉ କଖାରୁକୁ ଦେଖିକି ଲୁଣ ଆଉ ହଳଦୀ। ଏଥିରେ ମୁଁ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରୁଛି କଲର୍ ପାଇଁ।
ତ ଏବେ ତାକୁ ଘୋଡ଼େଇ ଘୋଡ଼େଇକି ଭଜା ହବ ନା ସେମିତି ଭଜା ହବ?
ନା, ଘୋଡ଼େଇ ଘୋଡ଼େଇ ଭାଜିବ।
ତ ସଫିସିଏଣ୍ଟ ତେଲ ଅଛି, ସେ ବଢ଼ିଆ ହେଇକି ସେଥିରେ ଫ୍ରାଏ ହବ।
ମୁଁ ତରକାରୀରେ ପିଆଜ କଟା ଦେଉଛି ଆଜି, ଆଉ ଏଇ ଯେଉଁ ରସୁଣ, ଅଦା, ଜିରା, ଲଙ୍କା ଏଇଟା ଟିକେ ବାଟି ଦେଉଛି। ଏ ମସଲାଟା ଦେବା ପେଷ୍ଟଟା।
କିଛି ନାହିଁ, କେବଳ ରସୁଣ, ଜିରା,
ଅଦା ଆଉ ଲଙ୍କା, ପିଆଜ।
ପିଆଜ ବି ବଟା ହବ?
ନାଇଁ, ପିଆଜ ବଟା ହେବନି, କଟା ଦିଆହବ।
ଓକେ।
ଆସିଲାଣି ଆଳୁ, କଖାରୁ, ପୋଇ ନାଡ଼ ପାଇଁ। ଏବେ ମୁଁ ପତ୍ର ଦେଇଦେଉଛି ସେଥିରେ।
ମାନେ ତୁ ଏଟା ଛାଣିଲା ବେଳେ ଆଉ ବେଶୀ କଲୁନି?
ତେଲ ଦେଇଦେଇଛି। ସେ ଯେହେତୁ କମ୍ କରୁଛି, ଭୋଜିରେ କ'ଣ ବଡ଼ କଢ଼େଇ ପୁରା ବସ୍ତାଇ ସବୁ ଛଣା ଛଣି ହୁଏ ସେଥିରେ।
ଭଲ ଲାଗିବ, ଟେଷ୍ଟ ଲାଗିବ।
ଆଉ ଲୁଣ ଫୁଣ ଦେବୁନି ଏବେ?
ଦେଇ ଦେଇଛି ଲୁଣ।
ନା, ମୁଁ କହିଲି ଆଉ ପୋଇ ପତ୍ର ପାଇଁ ଆଉ ଦେବୁନି?
ନାଇଁ, ତାପରେ ମସଲା କଷା ହେଇଥିବ, ମସଲାକୁ ଦେଖିକି ଯେତିକି ଲୁଣ ଲାଗିବ।
ବାଇଗଣ ଯେଉଁ ବି ବଡ଼ ସାଇଜ୍ର ବାଇଗଣ ଆପଣ ପାଇବେ, ତାକୁ ନା ପୁରା ଏମିତି ଦୁଇ ଫାଳ କରିକି ଆଗେ କାଟିଦେବେ। ତା ସେ ଯେଉଁ ପଛର ଭୁଣ୍ଡିଟା ଟିକେ ରଖିଥିବେ, ନହେଲେ ଆପଣଙ୍କୁ ଉଠେଇବାକୁ ପକେଇବାକୁ ସେ ହଇରାଣ।
ମାନେ ସେଟା ପୁରା ରଖିବେ?
ହଁ।
ତାକୁ ହିଁ ମଝିରୁ ଦି ଫାଳ କରିଦେବେ, ହଁ।
ଏଇ ଟାଇପ୍ର ମଝିରୁ ଆଗେ ଆମେ ଦୁଇ ଫାଳ କରିଦେବା। ତାପରେ ସେଥିପାଇଁ କି ଟିକେ ବହୁତ ବଡ଼ ବଡ଼ ବାଇଗଣ ନେବେନି, ଯେମିତି ଆପଣଙ୍କ ହଇରାଣ ହେବ ସେମିତି ନେବେନି। ଛୋଟ ଛୋଟ ବାଇଗଣ ନେଇକି ହିଁ କରିବେ। ତାପରେ ଏମିତି ଟାଇପ୍ର ସ୍କୋୟାର ସ୍କୋୟାର କରି ତାକୁ କାଟିବେ।
ଦେଖିକିରି ତଳକୁ ଯେମିତି ପାର ନ ହେଇଯିବ, ହେଲା? କାଟୁ କାଟୁ ହାତଟା କଟି ଯାଇଥିବ।
ମୁଁ କେତେ ଥର ଏଇ ଜିନିଷଟା କରିସାରିଲିଣି, କେତେ ଥର ହାତ କାଟି ପକେଇଛି।
ମୁଁ କହିବା କଥା ମୁଁ କହିଦେଲି ଆଗରୁ।
ମୁଁ କଣ ଛୋଟ ପିଲା ଅଛି, କାନ୍ଦିବି?
ପଛରେ ଆଉ କିଏ ହେଇଲୋ ହେଇଲୋ, କାନ୍ଦ ସାଙ୍ଗେ ସାଙ୍ଗେ କଟିଲା ମାନେ ଗଡ଼ିଯିବୁ କାନ୍ଦିକି, ମୁଁ ଜାଣିଛି ଏଇଠି।
ଦେଖ, ଏମିତି ହେଲା ନା? ତାପରେ ଆକୁ ଏଇଭଳିଆ, ମାନେ ଟିକେ ଲାଷ୍ଟକୁ ଏଣ୍ଡଟା ରଖୁଥିବେ, ନହେଲେ ସେ ପୁଣି ପୁରା ଖୋଲିଯିବ। ଏଇଭଳିଆ ଯେତେ ଛୋଟ ଛୋଟ ସୁନ୍ଦର କରି କରିବେ, ସେତେ ବଢ଼ିଆ।
ଆଉ କିନ୍ତୁ ଘୋଡ଼େଇ ଘୋଡ଼େଇ ଭାଜିବାକୁ ପଡ଼େ?
ହଁ।
ନାଇଁ କି?
ଘୋଡ଼େ ଘୋଡ଼େ ଭାଜିବାକୁ ପଡ଼ିବ, ନହେଲେ ସେ ପୁରା ଯିବ।
କାଟି ସାର, ମୁଁ ଦେଖେଇଦେବି ଗୋଟେ ଥର କେମିତି କଟା ହେଇଛି, ହେଲା?
ଏଇଠି ଜଣା ପଡ଼ୁନଥିବ, ଦେଖୁନ।
ରାଇଟ୍।
କେମିତି ହେଉଛି ସ୍କୋୟାର ସ୍କୋୟାର କରିକି।
ନାଇଁ, ଏଥିରେ ଯେଉଁ ପେରି ପେରି ମସଲା ଦେଇକି ତମେ ସର୍ଭ କର ନା, ଓହ, ମଜା ଆସିଯାଏ ପୁରା।
ମୋତେ ଏଇ ବାଇଗଣ ଏମିତି ଟାଇପ୍ର ବାପାଙ୍କୁ ବି ଭାରି ବଢ଼ିଆ ଲାଗେନା, ଗୋଟା ବାଇଗଣ ଯେଉଁ କରେ ମୁଁ। ବାଇଗଣ ମୁଁ ଦୁଇଟା ନେଇଛି, ସେଇ ହିସାବରେ ହିଁ ମୁଁ ଏଠି ମସଲା ରେଡ଼ି କରିଛି, ଯୋଉଟା ହଁ, ଏଇଟା ଟିକେ ମଞ୍ଜି ବାଇଗଣ ରହିଯାଇଛି।
ଆଜି ଟିକେ ମଞ୍ଜି ରହିଯାଇଛି ବାଇଗଣ।
ତ ମଞ୍ଜି ଅଧିକ ହେଲେ କ'ଣ ହବ, ଗୋଟେ ଗୋଟେ ପାର୍ଟ ବାହାରି ଆସିବ ତାର।
ବିଲକୁଲ ବି ବାଇଗଣ ମିଳିଲାନି, ଗୋଟେ ଦୋକାନରେ ଥିଲା, ଜାଣିଛ?
ଇଏ ହେଲା ଆମର 2 ଚାମଚ ଧନିଆ ପାଉଡ଼ର, 1 ଚାମଚ ମୁଁ ନେଇଛି ଆମଚୁର ପାଉଡ଼ର, ଟିକେ ଖଟା ଖଟା ହେଲେ ବି ବଢ଼ିଆ ଲାଗିବ। ତା ସହିତ 1 ଚାମଚ ଲୁଣ, ମାନେ ସ୍ୱାଦ ଅନୁସାରେ ଦେଖିକି ଆପଣ ନେବେ। ଲଙ୍କା ଗୁଣ୍ଡ ନେଇଛି 1 ଚାମଚ, ଆଉ ହଳଦୀ ଗୁଣ୍ଡ ଅଧ ଚାମଚ, ହେଙ୍ଗୁ ଟିକେ ନେବା। ତ ଏତିକି ଦେଇକିରି ଆମେ କ'ଣ କରିବା ନା, ତା ଦେହରେ ଦେଇଦେବା ସୋରିଷ ତେଲ। ସବୁକୁ ପ୍ରପରଲି ମିକ୍ସ କରିବା ଭଲସେ, ଆଉ ତାପରେ ତାକୁ ଫ୍ରାଏ କରିବା। ତାହେଲେ ସବୁକୁ ଆମେ ପ୍ରପରଲି ଏବେ ମିକ୍ସ କରିଦେବା, ଆଉ ତା ଦେହରେ ବାଇଗଣକୁ ପୁରା କୋଟ୍ କରିବା। ମାନେ ତାର ଫ୍ରଣ୍ଟ ସାଇଡ଼୍ଟା ହିଁ ବେଶୀ କରିବେ, କାହିଁକିନା ଆରପଟ ସାଇଡ଼୍ଟା କୋଟ୍ କଲେ ବି ସେ ରହିବନି କିଛି। ସୋରିଷ ତେଲ ଦେଇକିରି ଆପଣ କରିବେ ସବୁବେଳେ, ଇଏ ବହୁତ ହି ଟେଷ୍ଟି ଲାଗିବ, ଥରେ ନିଶ୍ଚୟ ଟ୍ରାଏ କରିକି ଦେଖିବେ। ଦେଖନ୍ତୁ, ଏଇଟା ହେଲା। ଆମେ ତା ଭିତରେ ଭିତରେ ଫାଷ୍ଟ କ'ଣ କରିବା, ଆଗେ ଏମିତି ଚାପିଦେବା, ଯେତିକି ଯାଇଥିବ ଯାଇଥିବ, ତାପରେ ଭିତରେ ଭିତରେ ଆଉ ଟିକେ ଭଲସେ ଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ହେଇଗଲା ଆମର ମସଲା। ଏବେ ଖାଲି ୟାକୁ ନେଇକି ଫ୍ରାଏ ହିଁ କରିବାର ଅଛି ଆମକୁ।
ଯାହା ଦେଖାଯାଉଛି ନା, ବହୁତ ଟେଷ୍ଟି ଲାଗିବ ଜଣା।
ବହୁତ ହି ଟେଷ୍ଟି ଲାଗେ। ତାକୁ ଯେତେବେଳେ ପେରି ପେରି ମସଲା ଦେଇକିରି ମୁଁ ସର୍ଭ କରେ ନା,
ସମସ୍ତ ବହୁତ ଟେଷ୍ଟି ଲାଗେ, ଥରେ ଖାଇ।
ସମସ୍ତଙ୍କର ମାନେ ବହୁତ ପସନ୍ଦ ଜିନିଷ ଏଇଟା ଗୋଟେ। ଏବେ ମୁଁ ଗୋଟେ ଗୋଟେ କରି ତାକୁ ପକେଇ ଦେଉଛି, ମାନେ ତେଲ ଟିକେ ଅଧିକ ତାତିବା ପୂର୍ବରୁ ହିଁ ମୁଁ ପକେଇ ଦେଉଛି, କାହିଁକିନା ବହୁତ ତାତିଗଲେ ପୁଣି ସେତେବେଳେ ଓଲଟେଇ ଦେବେ, ମାନେ ଟିକେ ତାତିଲା ପରେ ତାପରେ ଓଲଟେଇ ଦେବେ ସାଙ୍ଗେ ସାଙ୍ଗେ। ମସଲା ଟିକେ ଟିକେ ଯେତିକି ଉପରେ ଅଛି ସେ ବାହାରି ଆସିବ, ବ୍ୟସ୍ତ ହେବାର ନାହିଁ, ସେଇଟା ହିଁ ଆବଜର୍ଭ ହେଇଯିବ ପଛରେ। ଆମେ ତାକୁ ଘୋଡ଼େଇ ଘୋଡ଼େଇକି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ହିଁ କରିବେ, ବିଲକୁଲ ହାଇ ଫ୍ଲେମ୍ କରିଦେବେନି, ଯେଉଁଥିରେ କି ପୋଡ଼ିଯିବ ପୁରା। 1-2 ମିନିଟ୍ ରଖି ସାରିଲା ପରେ ଆପଣ ସାଙ୍ଗେ ସାଙ୍ଗେ ତାକୁ ଓଲଟେଇ ଦେବେ। ସିଝିବା ପଟଟା ଆପଣଙ୍କର ସେଟା ହେବାର ଅଛି ନା କି ଏଇଟା। ଏପଟଟା ଯଦି ହେଲା, ତାହେଲେ ସବୁ ମସଲା ଆପଣଙ୍କର ବାହାରିଯିବ। ଟିକେ ଖାଲି ଜଷ୍ଟ ଏପଟଟା ହେଇଗଲା ମାନେ ଆପଣ ସାଙ୍ଗେ ସାଙ୍ଗେ ଓଲଟେଇ ଦେଇକି ତାପରେ ତାକୁ ଏଇପଟ ସାଇଡ଼୍ କରିକି ସିଝେଇ ଦେବେ। ଦେଖନ୍ତୁ, ଏଇଟା ଯେତେବେଳେ ଅଧା ସିଝିଆ ସିଝିଆ ହେଇ ଆସିବ, ମାନେ ତେଲରେ ଆମର ବେଶୀ ସମୟ ରହିଲେ ସେ କ'ଣ ହେବ ନା ସିଝିବନି ପ୍ରପରଲି। ତ ଆପଣ ଟିକେ ନାକୁରୁ ପାଣି ଦେଇଦେବେ, ମାନେ ଯେତିକି ନ ବୁଡ଼ିବ ଉପରକୁ, ତାପରେ ବନ୍ଦ କରିଦେବେ। ସେ ଖାଲି ଷ୍ଟିମ୍ରେ ହିଁ ସେ ତାର ସିଝିଯିବ, ଆଉ ବାକି ତେଲ ଆପଣଙ୍କର ବେଶୀ ବି ଲାଗିବନି। ଆପଣ ଯଦି ଖାଲି ତେଲରେ ସିଝେଇଥାନ୍ତେ ନା, ସେ ସିଝିବାକୁ ବିଲକୁଲ, ଏଡ଼େ ବଡ଼ ବଡ଼ ଯେହେତୁ ବାଇଗଣ, ସେ ପ୍ରପରଲି ସିଝି ନଥାନ୍ତା। ଦେଖନ୍ତୁ, ପୁରା ବଢ଼ିଆ ସେ ପୁରା ସିଝି ଯାଇଛି ନରମ ହେଇକିରି। ଏବେ ପାଣି ବି ପୁରା ଶୁଖିଗଲା। ଏବେ ଆମେ ଦୁଇ ପଟଟା ବାସ୍ ଫ୍ରାଏ କରିଦେବା ଆଉ ବାହାର କରିଦେବା, ଆଉ ପୋଡ଼ିବନି ବି ବାଇଗଣ ବିଲକୁଲ ବି। ପରେ ତଳ ପଟଟା ଫ୍ରାଏ କରିନେବାର ଅଛି।
କିନ୍ତୁ ଖୋଲୁଛି ଦେଖୁଛ?
ବାସ୍, ସେ ପରସ୍ପର ହେଇକି ପୁରା ଖୋଲିଯିବ, କାହିଁକିନା ସିଝିଗଲା ଏବେ ଭଲସେ। ଖାଲି ଆମକୁ ଫ୍ରାଏ କରିଦେଇ ବାହାର କରିବାର ଅଛି ତାକୁ। ସୁନ୍ଦର ସେ ଫୁଲିଲା। ମୁଁ ଏବେ ଆକୁ ବାହାର କରିକି ରଖିଦେଉଛି।
ଦେଖିଲ ନା, ଏଇଟା ହେଇଗଲା, ଲାଗୁଛି ଛାଣିଲା ଭଳିଆ।
ହଁ।
ଏଠି ତରକାରୀ ପାଇଁ ତେଲ ଗରମ ହେଲାଣି, ମୁଁ ଫୁଟଣ ଟିକେ ଦେଇଦେଉଛି। ଏସବୁ ଘାଣ୍ଟିଆ ଜିନିଷରେ ଫୁଟଣ ହେଉଛି ମେନ୍। ପିଆଜ ଏବେ ହେଇଗଲା। ମସଲା ଯେଉଁ ଦେଖେଇଥିଲି ବାଟି ଦେଇଥିଲି, ସେଟା ଢାଳି ଦେଇଥିଲି। ପାଇଁ ଲୁଣ ହଳଦୀ ପକେଇ ଦେଇଥିଲି। ମସଲାକୁ ଦେଖିକି ଲୁଣ ଆଉ ହଳଦୀ, ଲଙ୍କା ଏଥିରେ ବାଟି ଦେଇଛି, ଆଉ ଲଙ୍କା ଗୁଣ୍ଡ ଦେଉନି।
ଓକେ, ଏବେ ମସଲାଟା ବଢ଼ିଆ ସେ କଷିଦେବା, ତାପରେ ଯାଇକି ମାଛ ପକେଇବା।
ମାଛ ପକେଇକି ତାପରେ ପୋଇ ଦେଇଦେବା, ହେଇଯିବ। କଷି ହେଇଗଲାଣି। ମୁଁ ସେଥିରେ ଏଇ ମାଛ ଯେଉଁ ରଖିଥିଲି।
ମାନେ ସ୍ପେଶାଲି ମୁଣ୍ଡ, ଲାଞ୍ଜ ଆଉ ଖାଲି ଦୁଇଟା ପିସ୍ ହେଲେ ହେଇଗଲା ସେ।
କଷି ହେଇଗଲା ପରେ ପୋଇ ବି ଦେଇଦେବା, କାହିଁକିନା ପୋଇ ବି ମିଶିବାର ଅଛି ମାଛ ସହିତ।
ଏଥିରେ ଆଉ କିଛି ମସଲା ପକେଇବୁନି? ଇଏ ହେଇଗଲା। ଆଉ ପାଣି ଟିକେ ବି ଦେବୁନି କି?
ପାଣି ଟିକେ ଦେବା, ଟିକେ ମିଶିବା ପାଇଁ ଯେତିକି ଲାଗିବ ସେତିକି ଦେବା। ହେଲେ ମସଲାରେ ତରକାରୀ ଲାଷ୍ଟକୁ ଦେଇଦେବା ସେ ଯେଉଁ ଡାଲଚିନି ଆଉ ଗୁଜୁରାତିର ଗୁଣ୍ଡ, ଗରମ ମସଲା ଆଉ ଜିରା ଲଙ୍କା ଗୁଣ୍ଡ।
ତୋର ଜିରା ଲଙ୍କା ଗୁଣ୍ଡ ଆଉ ଡାଲଚିନି ଗୁଣ୍ଡଟା ପ୍ରାୟ ସବୁଥିରେ ଥାଏ ନା?
ହଁ ବା, ସେ ୟୁଜ୍ ବି ହୁଏ।
ମାନେ ତୋତେ ବେଶୀ ପସନ୍ଦ ସେ ସ୍ମେଲଟା।
ସେ ୟୁଜ୍ ବି ହୁଏ।
ଓକେ, ଇଏ ହେଇଗଲା ରେଡ଼ି ତାହେଲେ। କିନ୍ତୁ ଛଣା ନ ହେଇକି ବି ଟିକେ ବି ସିଝା ଭଳିଆ ଦିଶୁନି।
ଭଲ ଦେଖା।
ପୁରା ବଢ଼ିଆ ସେ, ହଁ। ବହୁତ ସୁନ୍ଦର ଲାଗୁଛି।
ନନା ଆଜି ଖାଇକି କହିବେ କ'ଣ ଲାଗୁଛି।
ନନା ତ ଅନେଇ ବସିଛନ୍ତି, ଆଇଁଷର ଯେତେ ପ୍ରକାର ଭେରାଇଟି କରିବ। ତାଙ୍କୁ ଆଜିକାଲି ମାଛ ବେଶୀ ପସନ୍ଦ ଲାଗିଲାଣି କ'ଣ, ବହୁତ ମାଛ ରେସିପି ପସନ୍ଦ କରୁଛନ୍ତି।
ଆଳୁ ରାଇତା ପାଇଁ ରେଡ଼ି କରୁଛନ୍ତି।
ହଁ, ତାକୁ ଟିକେ ଲୁଣ ପକେଇଦେବା ଆଉ ଲଙ୍କା ଗୁଣ୍ଡ ଗୋଳେଇଦେବା। ଗୋଳେଇ ଦେଇକି ତାକୁ ଷ୍ଟିମ୍ କରିବା। ନର୍ମାଲି ଆପଣ ପକେଇକି ଫ୍ରାଏ କରି ବି ପାରିବେ, ବଟ୍ ମୁଁ ଆଉ ଟିକେ ତେଲ ଆଭଏଡ଼ କରିବା ପାଇଁ କି ତାକୁ ଲଙ୍କା ଆଉ ଲୁଣ ଦେଇକିରି।
ମୁଁ ଏଇଟା କେବେ ଖାଇନି।
ଏଇଟା ବହୁତ ଟେଷ୍ଟି ଲାଗେ। ମାନେ ଦହିରେ ଆମେ ବନେଇବା, କିନ୍ତୁ ଷ୍ଟିମ୍ କରିକି ଏଟାକୁ। ତ ମୁଁ ଆଗେ ଏକୁ ଗୋଳେଇ ଗାଳେଇ ଦେଲି। ଏବେ ତାକୁ କ'ଣ କରିବା ନା ଷ୍ଟିମରରେ ଦେଇଦେବା ଆଉ ତାକୁ ଷ୍ଟିମ୍ କରିଦେବା ଭଲକି ସିଝିଲା ପର୍ଯ୍ୟନ୍ତ। ଚାହିଁଲେ ଆପଣ ଫ୍ରାଏ ବି କରିପାରିବେ ତାକୁ। ଦେଖନ୍ତୁ, ଆଳୁ ତ ଆମର ସିଝିକିରି ଥୁଆ ହେଇଛି। ଆଉ ଏଠି ଦହି ମୁଁ ନେଇଛି, ମାନେ ଗୋଟେ କପ୍ ପାଖାପାଖି। ତାକୁ ଭଲସେ ଫେଣ୍ଟି ଦେବା, ତାପରେ ପାଣି ଦେଇକି ସେ ଆଳୁରେ ମିଶାଇ ଦେବା, ନହେଲେ ଦହି ପୁଣି ଛିଣ୍ଡିଯିବ ଗରମ ଗରମ ଆଳୁରେ।
ନାନୁ ବି ଆଜି ପୁରା ସୁନ୍ଦର ଦେଖାଯାଉଛନ୍ତି।
ତୋର ସବୁଦିନ ନାନୁ ବହୁତ ବହୁତ ସୁନ୍ଦର ଦେଖା ନାନୁ।
ଆଉ ମୋ ନାନୁ ମତେ ସୁନ୍ଦର ଦେଖାଯିବନି କି କଥା?
ଦେଖ, ଏଇଟା ଏଇଭଳିଆ ଯେତେବେଳେ ବହଳିଆ ହେଇଯିବ, ତାପରେ ଆମେ ପାଣି ଦେଇକି ଏଥିରେ ଢାଳିଦେବା। ଟିକେ ପାଣି ମିଶାଇ ଦେଇଛି ଆକୁ। ଦେଖନ୍ତୁ, ଏଥିରେ ନେଇକି ଫେଣ୍ଟିବାର ନାହିଁ ତାକୁ, ସେ କ'ଣ ହେବ ନା ପୁରା ଡ୍ୟାମେଜ୍ ହେଇଯିବ ନହେଲେ। ଦହିଟାକୁ ଭଲକି ଫେଣ୍ଟି ଫେଣ୍ଟି ଦେଇକି ଆମେ ତା ଦେହରେ ପକାଇଦେଲେ। ଏବେ ମିଶାଇଦେବା ପୁରା ଦହିଟାକୁ ଏ ଆଳୁ ସହିତ। ଆପଣ ଲୁଣ ଲଙ୍କାଗୁଣ୍ଡ ଦେଇକି ଯଦି ସିଝେଇଥିବେ, ତାହେଲେ ଆଉ କିଛି ପକାଇବା ଏଥିରେ ଦରକାର ନାହିଁ। ଖାଲି ଆମେ ଗୋଟେ ଛୁଙ୍କ ଦେବା ଏଥିରେ। ଏଇଟା ଏମିତି ଟାଇପ୍ର ଟିକେ ପାଣିଆ ପାଣିଆ ରହିବ। ଦେଖନ୍ତୁ, ଆଳୁର କଲର୍ଟା ଗୋଟେ ଅଲଗା ତା ଭିତରେ ରହିବ। ଆଉ ଦହି ଯେମିତି ଆପଣ କାକୁଡ଼ି ରାଇତା କରନ୍ତି, ଏକ୍ଜାକ୍ଟଲି ସେମ୍ ୱେରେ ଟିକେ ପାଣିଆ ପାଣିଆ ରଖିକିରି ହିଁ ଏଟାକୁ ବନେଇବେ। ଆ ଦେହରେ ମିଠା ପାଇଁ ଆମେ ଦେଉଛେ ଯେଉଁ ଦେବା କଥା ଆମର ଅନାର ଆଉ ଚାଟ୍ ମସଲା ଟିକେ ଦେବା। ହଁ, ତା ଦେହରେ ଛୁଙ୍କ ବି ଗୋଟେ ଦେବା ଆମେ। ଚାଟ୍ ମସଲା ଟିକେ ଦେଇଦେବା ଏଥିରେ। ଆଉ ଆକୁ ଦହିକୁ ଲକ୍ଷ୍ୟ କରି ଆମେ ଟିକେ ସ୍ୱାଦ ଅନୁଯାୟୀ ଲୁଣ ବି ଦେଇଦେବା।
ଦେଖିକି ହିଁ ଲୋଭ ହେଲାଣି ଖାଇବା ପାଇଁ।
ତାର ବାସ୍ନାଟା ବହୁତ ବଢ଼ିଆ ଆସେ। ମୋତେ ସେ ଆଳୁ ରାଇତାଟା ବହୁତ ପସନ୍ଦ ଆସେ, ତ ମୁଁ ସେଥିପାଇଁ କି ପ୍ରାୟ ବନାଏ। ଆମେ ଆଳୁ ହିସାବରେ ହିଁ ଲୁଣ ଦେଇଥିଲେ, ତ ସେଥିପାଇଁ ଏବେ ଦହି ହିସାବରେ ଦେଖିକିରି ଲୁଣଟା ଦେଇଦେବା। ସବୁକୁ ମିକ୍ସ କରି ରଖିଦେବା। ଏବେ ଆଉ ଉପରେ ଗୋଟେ ଛୁଙ୍କ ଆଣିକି ଆମେ ପକେଇବା। ଏବେ ତଡ଼କାଟା ଦେଇଦେବା। ଲଙ୍କା ଦୁଇଟା ଦେଇଛି, ତା ଦେହରେ ପକେଇ ଦେଉଛି ଅଳ୍ପ ଟିକେ ସୋରିଷ।
ନାନୁର ଏଇ ଆଇଟମଟା ବେଷ୍ଟ ଆଇଟମ୍।
ଆଉ ମୁଁ ନାନୁଙ୍କଠୁ ଶିଖୁଛି ଆଜି ପୁରା।
ଚଣା ଡାଲି ଆଉ ଯେଉଁ ଆମର ବିରି ଡାଲି ଟିକେ ଅଳ୍ପ, ମାନେ ଅଧା ଅଧା ଚାମଚ ଟିକେ ନେବେ, ତାକୁ ବି ଆ ସହିତ ଦେଇଦେବେ। ସେ ଟିକେ ଫ୍ରାଏ ହେଇଯାଉ। ମୁଁ ଏଥିରେ ଟିକେ ଦେଇଦେବି ହେଙ୍ଗୁ ଆଉ ଭୃସଙ୍ଗ ପତ୍ର ସାଙ୍ଗେ ସାଙ୍ଗେ, କାରଣ ହେଙ୍ଗୁଟା ଜଳିଯିବ ନହେଲେ। ମୁଁ ସବୁବେଳେ ଫ୍ଲେମ୍ଟା ବନ୍ଦ କରିକି ହିଁ ଭୃସଙ୍ଗ ପତ୍ରଟା ପକାଏ, ତାକି ଗ୍ରୀନ୍ ବହୁତ ରହିବ, ବହୁତ ସୁନ୍ଦର ଦିଶିବ। ଏବେ ଦେଇଦେବା ଆମର ତଡ଼କା। ତା ସହିତ ଆମେ ଅନାର ଦାନା ପୁରା ଭରିକିରି ଦେବା, ଯେଉଁଟା ଆଳୁ ରାଇତାର ଟେଷ୍ଟଟାକୁ ବହୁତ ଏନହାନ୍ସ କରିବ।
ଟେଷ୍ଟି ଦେଖା ତ ଯାଉଛି, ହଁ, ନମ୍ବର ୱାନ୍।
ଟିକେ ଚାହିଁଲେ ଆପଣ ଚିନି ବି ଦେଇପାରିବେ, ଯାହାକୁ ପସନ୍ଦ ଥିବ ତ ଟିକେ ଚିନି ଦେଇକି ବି ତାକୁ ସର୍ଭ କରିପାରିବେ। ତ ଇଏ ହେଇଗଲା ଆମର ଆଳୁ ରାଇତା ରେଡ଼ି। ଏଠି ଆମର ବାଇଗଣ ସବୁ ବନିକି ରହିଛି।
ତା ଉପରେ ଆମେ କ'ଣ କରିବା ନା ଟିକେ ପେରି ପେରି ମସଲା ପକେଇବା, ଯେଉଁଟା ମାନେ ପକେଇଲେ ଭଲ ଟେଷ୍ଟ ଆସିବ। ଯଦି ଆପଣଙ୍କୁ ବହୁତ ରାଗ ପସନ୍ଦ ନଥିବ, ତାହେଲେ ତାକୁ ସ୍କିପ୍ କରିପାରିବେ।
ଏ ପେରି ପେରି ମସଲା ରାଗ ଥାଏ କି?
ହଁ, ବହୁତ ରାଗ ରହିବ।
ହଁ କି?
ହୁଁ। ପେରି ପେରି ବାସ୍ନା ଭଲ ଲାଗେ ସିନା, କିନ୍ତୁ ରାଗ ରହେ।
କିନ୍ତୁ ତାର ବାସ୍ନାଟା ମୋତେ ବହୁତ ପସନ୍ଦ।
ଛୁଆମାନେ କ'ଣ ମୁଁ କେବେ ପକାଏ ଛୁଆଙ୍କ ଜିନିଷରେ?
ଓକେ।
ତ ଆମେ ଟିକେ ଛିଞ୍ଚି ଦେଲେ ପେରି ପେରି ମସଲା, ତା ଉପରେ ଟିକେ ଚିଲି ଫ୍ଲେକ୍ସ ବି ଦେବା, ଯେଉଁଟା ମାନେ ଆମ ବଡ଼ ଲୋକଙ୍କ ହିସାବରେ। ମୁଁ ଆଉ ଗୋଟେ ବାହାର କରି ରଖିଦେଇଛି, ଯେଉଁଟା ଛୁଆଙ୍କ ପାଇଁ।
ଅପି ବି ଛୁଆଙ୍କ ସହିତ ଛୁଆ।
ହଁ, ଅପିର ବି ବାହାର କରାହେଇଯାଇଛି। ତ ଚିଲି ଫ୍ଲେକ୍ସ ଆଉ ତା ସହିତ ପେରି ପେରି ମସଲା ଟିକେ ପକେଇକିରି ଆପଣ ତାକୁ ସର୍ଭ କରିବେ। ଏଥିରେ ଟିକେ ଯଦି ଧଣିଆ ପତ୍ର ଦେବେ, ସେ ବେଶୀ ଭଲ ଲାଗିବ। ତ ଅଳ୍ପ ଟିକେ ଆମେ ଦେଇଦେବା ଧଣିଆ ପତ୍ର, ଜଷ୍ଟ ଟିକେ ଟିକେ ସର୍ଭ କଲା ବେଳକୁ। ହେଇଗଲା ଆମର ବାଇଗଣ ବି ରେଡ଼ି। ରେଡ଼ି ହେଇଗଲା ମାନେ ତୋ ନନାଙ୍କ ଡିମାଣ୍ଡର ପୋଇ ଛେଞ୍ଚଡ଼ା, ତା ସହିତ ଆଳୁ ରାଇତା।
ସେଟା ବି ମୋ ଡିମାଣ୍ଡ।
ଏଇଟା ଡାଲି ଆଉ ତା ସାଙ୍ଗରେ ବାଇଗଣ ଯେଉଁ ଗୋଟା ଫ୍ରାଏ, ଯେଉଁଟା ଗୋଟେ ଅଲଗା ଉପାୟରେ ଆମେ ବନେଇଲୁ। ଗୋଟେ ସହଜ ସିମ୍ପଲ୍ ଥାଳିଟେ, ମାନେ ଡେଲି ଲାଇଫ୍ରେ ଆପଣ ବନେଇ ପାରିବେ, ଭୋଜି ଫ୍ଲେଭର୍ ବି ସେଥିରେ ରହିବ ଆଉ ବହୁତ ହି ଚଟପଟା ଥାଳିଟା। ଆଶା ଆଜିର ଥାଳି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଆପଣଙ୍କ ଫିଡ଼ବ୍ୟାକ୍ ଦେବାକୁ ବିଲକୁଲ ଭୁଲନ୍ତୁନି। ତ ଆଜି ପାଇଁ ରହୁଛୁ, ପୁଣି ଆସିବ ଆହୁରି କିଛି ଇଣ୍ଟରେଷ୍ଟିଂ ରେସିପି ନେଇ। ରହିଲି, ନମସ୍କାର।